ଅକ୍ସିଜେନ୍ ବା ଅମ୍ଳଜାନ ପୃଥିବୀର ସବୁ ସ୍ଥାନରେ ରହିଛି, ଯାହା ଆମ ଅସ୍ତିତ୍ୱର ମୂଳକୁ ଆକାର ଦେଇଥାଏ। ପୃଥିବୀର ବାୟୁମଣ୍ଡଳର ପ୍ରାୟ 21% ଅଂଶ ସୃଷ୍ଟି କରୁଥିବା ଏହି ଜୀବନ ପ୍ରଦାନକାରୀ ଗ୍ୟାସ୍ ଅଗଣିତ ପ୍ରଜାତିଙ୍କୁ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଗ୍ରହ ସୃଷ୍ଟି ହୋଇଥିଲା, ସେବେ ଅବସ୍ଥା ବହୁତ ଭିନ୍ନ ଥିଲା। ପୃଥିବୀର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଏବଂ ଜଳୀୟ ବାଷ୍ପ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଭବିଷ୍ୟତରେ ପୃଥିବୀର ବାୟୁମଣ୍ଡଳ ପୁଣି କମ୍ ଅମ୍ଳଜାନ ଥିବା ପରିବେଶରେ ପରିବର୍ତ୍ତନ ହେବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଅଧ୍ୟୟନରେ କୁହାଯାଇଛି ଯେ ଏହି ପରିବର୍ତ୍ତନ ପୃଥିବୀକୁ ପ୍ରାୟ 2.4 ବିଲିୟନ ବର୍ଷ ପୂର୍ବେ ଗ୍ରେଟ୍ ଅକ୍ସିଡେନ୍ସ ଇଭେଣ୍ଟ ଭାବରେ ଜଣାଶୁଣା ସ୍ଥିତିକୁ ଫେରାଇ ଆଣିବ। ବୈଜ୍ଞାନିକମାନେ ସୌରମଣ୍ଡଳ ବାହାରେ ବାସଯୋଗ୍ୟ ଗ୍ରହ ଖୋଜୁଥିବାରୁ ଏହି ଅନୁସନ୍ଧାନ ପୁଣି ଖବରରେ ଆସିଛି। ଏଥିରେ ଦର୍ଶାଯାଇଛି ଯେ ବାୟୁମଣ୍ଡଳୀୟ ଅମ୍ଳଜାନ ସାମାନ୍ୟ ରୂପେ ରହୁଥିବା ଯୋଗ୍ୟ ଦୁନିଆର ସ୍ଥାୟୀ ବିଶେଷତା ହେବାର ସମ୍ଭାବନା ନାହିଁ। ନ୍ୟୁ ସାଇଣ୍ଟିଷ୍ଟକୁ Georgia Institute of Technology Chris Reinhard କହିଛନ୍ତି ଯେ ଅମ୍ଳଜାନର ହ୍ରାସ ଅତ୍ୟନ୍ତ ଅଧିକ। ଆମେ ଆଜି ତୁଳନାରେ 1 ଲକ୍ଷ ଗୁଣ କମ୍ ଅମ୍ଳଜାନ ବିଷୟରେ କହୁଛୁ। ପ୍ରଳୟର ପୂର୍ବାନୁମାନ କରିଥିବା ବୈଜ୍ଞାନିକମାନେ ଅନୁସନ୍ଧାନରେ କହିଛନ୍ତି ଯେ ମଡେଲ ଅନୁସାରେ ବାୟୁମଣ୍ଡଳର ଡିଅକ୍ସାଇଜେନେସନ ବାୟୁମଣ୍ଡଳୀୟ O2 ଶୀଘ୍ର ଆର୍କିୟନ ପୃଥିବୀକୁ ମନେ ପକାଉଥିବା ସ୍ତରକୁ ଶୀଘ୍ର ଖସାଇବା ସହ ସମ୍ଭବତଃ ପୃଥିବୀରେ ଆର୍ଦ୍ର ଗ୍ରୀନହାଉସ୍ ଅବସ୍ଥା ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଯିବ। ଅନୁସନ୍ଧାନକାରୀମାନେ ସୂର୍ଯ୍ୟଙ୍କ ଉଜ୍ଜ୍ୱଳତା ଏବଂ କାର୍ବନ ଡାଇଅକ୍ସାଇଡ୍ ସ୍ତର ହ୍ରାସକୁ ବିଶ୍ଳେଷଣ କରି ପୃଥିବୀର ବାୟୁମଣ୍ଡଳର ବିସ୍ତୃତ ମଡେଲ ସୃଷ୍ଟି କରିଥିଲେ। Bureau report, Odisha Bhaskar.